ବୁଧବାର ରାଣୀ ଅନ୍ନପୂର୍ଣ୍ଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ରେଢ଼ାଖୋଲ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ବିଜ୍ଞାନ ପ୍ରଦର୍ଶନୀ ସମାରୋହରେ ପାଳିତ ହୋଇଯାଇଛି। ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ଆନୁଷ୍ଠାନିକ ଭାବରେ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭା ସହକାରୀ ଶିକ୍ଷକ ବିଜୟାନନ୍ଦ ପ୍ରଧାନଙ୍କ ମଞ୍ଚ ପରିଚାଳନାରେ ସମ୍ମାନୀୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ପ୍ରଧାନ ଓ ବିଜ୍ଞାନ ମେଳାର ଆୟୋଜକ ତଥା ରାଣୀ ଅନ୍ନପୂର୍ଣ୍ଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମଶ୍ରୀ ଦାସ ମଞ୍ଚାସୀନ ହୋଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରଦୀପ କୁମାର ପ୍ରଧାନ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରିଥିଲେ। ସିନିୟର ବିଭାଗରେ ଶିବାନୀ ପ୍ରଧାନ, ବିଷ୍ଣୁପ୍ରିୟା ନାୟକ, ଟିଟୁନ ପ୍ରଧାନ, ଓମପ୍ରକାଶ ସେଠୀ, ସ୍ମୃତିରେଖା ପ୍ରଧାନ, ଶୁଭମ ରଣା ଏବଂ ଜୁନିୟର ବିଭାଗରେ ପୁନମ ପ୍ରଧାନ, ବିଷ୍ଣୁପ୍ରିୟା ନାୟକ, ଦୀପାଞ୍ଜଳି ପ୍ରଧାନ, ପୂଜାରାଣୀ ଦେହୁରୀ ଓ ପ୍ରୀତମ ପ୍ରଧାନ ସମସ୍ତେ ପ୍ରଥମ ସ୍ଥାନ ଅଧିକାର କରି ସାର୍ଟିଫିକେଟ୍ ଓ ଟ୍ରଫି ପାଇଥିଲେ। ବିଦ୍ୟାଳୟର ଈଶ୍ୱରଚନ୍ଦ୍ର ବେହେରା, ଚାନ୍ଦିନୀ ପ୍ରଧାନ, ଜ୍ୟୋତିର୍ମୟୀ ବାରିକ, ଅନ୍ନପୂର୍ଣ୍ଣା ଦାସ, ରଞ୍ଜିତ କର, ମନୋରମା ପ୍ରଧାନ, ଅଖୁଜ ପ୍ରଧାନ, ଧରଣୀଧର ପ୍ରଧାନ ଓ ବିଜୟ ସ୍ୱାଇଁ ପ୍ରମୁଖ ସହଯୋଗ କରି ବିଜ୍ଞାନ ମେଳାକୁ ସରସ ସୁନ୍ଦର କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odisha.